ଚୋରା ବାଇକ୍ ଉଦ୍ଧାର ସହ ତିନି ଅଭିଯୁକ୍ତ କୋର୍ଟଚାଲାଣ, ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ସିନାପାଲି ଚୋରମାନେ ସାବଧାନ, ଆକ୍ସନ ମୋଡ୍ରେ ସିନାପାଲି ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବାଇକ୍ ଚୋରି ମାମଲାରେ ଚୋରା ବାଇକ୍ ଉଦ୍ଧାର କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା କଥା ଖଡ଼ିଆଲ ଏସ୍.ଡି.ପି.ଓ. ଉପେନ୍ଦ୍ର ପ୍ରଧାନ ସିନାପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ସିନାପାଲି ବାହାଲପଡ଼ାର ରାକେଶ ବାଗ, 24 ବର୍ଷ, ଟିକେରାମ ମେହେର, 19 ବର୍ଷ, ଛତିଶଗଡ଼ ରାଜ୍ୟ ଦୁର୍ଗ ଥାନା ପାଲଗାଁଓ ଗ୍ରାମର ଅଜବ ରାଉ ବାଦୋଲି, 36 ବର୍ଷ। ସୂଚନା ମୁତାବକ, ଗତ 7 ତାରିଖ ସିନାପାଲି ଥାନାରେ ହୀରାପୁର ଗ୍ରାମର ଖଗପତି ଛତ୍ରିଆ, 37 ବର୍ଷ, ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ସିନାପାଲି ଥାନା ଅଧିକାରୀ ଦୁର୍ଗା ମାଧବ ବାଗ ସେହି ଅଭିଯୋଗକୁ ଗୁରୁତ୍ୱ ଦେଇ ଥାନାରେ କେସ୍ ନମ୍ବର 5/26 ଅନୁସାରେ ଏକ ମାମଲା ରୁଜୁ କରିଥିଲେ। ଏସ୍ଆଇ ପ୍ରଭାକର ନାୟକ କେସ୍ ତଦନ୍ତ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। ସେଠୁ ତଦନ୍ତ ଆରମ୍ଭ କରିଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀ ଦୁର୍ଗା ମାଧବ ବାଗଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ବରଗଡ଼ ଜିଲ୍ଲା ପାଇକମାଲ ଗ୍ରାମରେ ଚଢ଼ଉ କରିଥିବା ବେଳେ ବାଇକ୍ ନମ୍ବର OT 26 B 8723 ଗାଡ଼ିକୁ ଉଦ୍ଧାର କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏନେଇ ଖଡ଼ିଆଲ ଏସ୍.ଡି.ପି.ଓ. ଶ୍ରୀ ପ୍ରଧାନ ସୂଚନା ପ୍ରଦାନ କରିଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଛି। ଅଭିଯୋଗକାରୀ ଖଗପତି ଛତ୍ରିଆଙ୍କ ସୂଚନା ଅନୁସାରେ ଗତ 12 ସେପ୍ଟେମ୍ବର 2024 ମସିହାରେ ଅଭିଯୋଗକାରୀ ଟିମନପୁରକୁ ଗ୍ରାମକୁ ତାଙ୍କ ପରିବାର ସହିତ ବାଇକ୍ ସହାୟତାରେ ଦୁର୍ଗାପୂଜା ଦେଖିବାକୁ ଆସିଥିଲେ। ସେଠାରେ ଉକ୍ତ ବାଇକ୍ ଚୋରି ହୋଇଥିଲା। କିନ୍ତୁ ବାଇକ୍ ଚାଲାଣ କଟିଲେ ଶ୍ରୀ ଛତ୍ରିଆଙ୍କ ନିକଟକୁ ଚାଲାଣ ମେସେଜ ଆସୁଥିଲା। ଏହାକୁ ନେଇ ସେ ବିଚଳିତ ରହୁଥିଲେ। ସେଠୁ ସିନାପାଲି ଥାନା ଆସି ଥାନା ଅଧିକାରୀ ଶ୍ରୀ ବାଗକୁ ଦେଖା କରି ଅଭିଯୋଗ କରିଥିଲେ। ଥାନା ଅଧିକାରୀ ସେହି ଅଭିଯୋଗ ଗ୍ରହଣ କରିବା ସହିତ ତତ୍ପରତା ଦେଖାଇ ଉକ୍ତ ଚୋରା ବାଇକ୍କୁ ଉଦ୍ଧାର କରି ଅଭିଯୋଗକାରୀ ଖଗପତି ଛତ୍ରିଆଙ୍କୁ ହସ୍ତାନ୍ତର କରିଥିଲେ। ଛତ୍ରିଆ ନିଜର ଗ୍ଲାମର ବାଇକ୍ ପାଇବା ପରେ ସିନାପାଲି ପୋଲିସକୁ ପ୍ରଶଂସା କରି ଧନ୍ୟବାଦ ଦେଇଛନ୍ତି। ଏହି ଚଢ଼ଉରେ ସିନାପାଲି ଥାନା ପୋଲିସ ଅଧିକାରୀ, କର୍ମଚାରୀ ସାମିଲ ଥିଲେ। ସିନାପାଲି ପୋଲିସ ଯେଉଁଭଳି ଭାବେ ତତ୍ପରତା ଦେଖାଇ ଏତେ ବଡ଼ ଅଭିଯୋଗକୁ କମ୍ ଦିନ ମଧ୍ୟରେ ସମାଧାନ କରିପାରିଥିଲେ, ଏହାକୁ ନେଇ ଅଞ୍ଚଳ ସାରା ସିନାପାଲି ପୋଲିସ ପ୍ରତି ଲୋକଙ୍କ ଭରସା ଆହୁରି ବଢ଼ିଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।